ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ କରି ଆନ୍ଦୋଳନ। ସରପଞ୍ଚକୁ ଲକ୍ଷେ ଟଙ୍କା ଜରିମାନା କଲେ ବରଗଡ଼ ଜିଲ୍ଲା ଗାଇସିଲେଟ୍ ବିଡିଓ। 3 ଦିନ ଭିତରେ ଫାଇନ୍ ଦେବାକୁ ନିର୍ଦ୍ଦେଶ। କିରୋସିନ ଘୋଟାଲା ଅଭିଯୋଗରେ ଘେରାଉ କରିଥିଲେ ବ୍ଲକ କାର୍ଯ୍ୟାଳୟ। ଶ୍ରୀମନ୍ଦିର ଭିତରକୁ ପାନ ଗୁଟକା ମନା। ପ୍ରଥମ ଓ ଦ୍ୱିତୀୟ ଥର ଛେପ ପକାଇଲେ 1000, ତୃତୀୟ ଥର ଉଲ୍ଲଂଘନ ପାଇଁ 5000 ଟଙ୍କା ଜରିମାନା। କଡ଼ାକଡ଼ି ଚେକିଂ କରିବ ଶ୍ରୀମନ୍ଦିର ପୋଲିସ। କରୋନା ସଂକ୍ରମଣ ବଢ଼ିବା ପରେ ତତ୍ପରତା। ଭାରତ ସମେତ ସାରା ବିଶ୍ୱ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିବ 20 କୋଟି ଡୋଜ୍। 2021ରେ ପ୍ରଥମ 6 ମାସ ମଧ୍ୟରେ କରାଯିବ ବଣ୍ଟନ। ଅତିରିକ୍ତ 150 ମିଲିୟନ ଆମେରିକୀୟ ଡଲାର ଆର୍ଥିକ ସହାୟତା ଯୋଗାଇବ ବିଲଗେଟ୍ସ ଫାଉଣ୍ଡେସନ। ଡୋଜ୍ର ଦାମ ରହିପାରେ 225 ଟଙ୍କା। 1992 ବାବରି ମସଜିଦ୍ ଭଙ୍ଗା ମାମଲାର ଆଜି ପ୍ରକାଶ ପାଇବ ରାୟ। ସ୍ୱତନ୍ତ୍ର ସିବିଆଇ ଜଜ୍ ଶୁଣାଇ ପାରନ୍ତି ନିଷ୍ପତ୍ତି। ଆଡଭାନୀ, ମୁରଲୀ ମନୋହର ଯୋଶୀ ଏବଂ ଉମା ଭାରତୀଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ହାଇ ଆଲର୍ଟରେ ଉତ୍ତରପ୍ରଦେଶ। ବିଧାନସଭା ମୌସୁମୀ ଅଧିବେଶନ ଆଜି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020କୁ ନେଇ ପୁଣି ସରଗରମ ହୋଇପାରେ ଗୃହ। ସଂକ୍ରାମକ ରୋଗ ଓଡ଼ିଶା ସଂଶୋଧନ ବିଲ୍, ନ୍ୟାୟାଳୟ ଫିସ୍ ସମ୍ପର୍କିତ ବିଲ୍ ହେବ ଆଗତ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଆରମ୍ଭ ହେଲା ପ୍ରେସିଡେନ୍ସିଆଲ ଡିବେଟ୍। କରୋନା ମୁକାବିଲା ଓ ବର୍ଣ୍ଣ ବୈଷମ୍ୟ ନେଇ ଟ୍ରମ୍ପଙ୍କୁ ଟାର୍ଗେଟ କଲେ ଜୋ ବିଡେନ୍। ଡେମୋକ୍ରାଟିକ୍ ପ୍ରାର୍ଥୀଙ୍କୁ ଜବାବ ଦେଲେ ଟ୍ରମ୍ପ। ଆସନ୍ତା ନଭେମ୍ବର 3ରେ ହେବ ନିର୍ବାଚନ। ଏବଂ ଆଇପିଏଲ୍ ମହାସମର, ଦିଲ୍ଲୀ କ୍ୟାପିଟାଲ୍ସକୁ 15 ରନ୍ରେ ହରାଇଲା ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମ ବିଜୟ ସହ ହାଇଦ୍ରାବାଦର 2 ପଏଣ୍ଟ ହାସଲ। ଆଜି Rajasthan Royals versus Kolkata Knight Riders.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।